ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ଐତିହାସିକ ପଲଟଣ ପଡ଼ିଆରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ପଞ୍ଚୁଦୋଳ ଉତ୍ସବ। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମଧ୍ୟରାତ୍ରି ପରଠାରୁ ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣ ପାଇ ସମଗ୍ର ବାଣପୁର ବାଲୁଗାଁ ଅଞ୍ଚଳର ଶତାଧିକ ଦେବାଦେବୀ ପାଟ ପଟୁଆର ସହିତ ସୁସଜ୍ଜିତ ବିମାନରେ ଆସିଥିଲେ। ପରେ ମା ଭଗବତୀଙ୍କ ଚଳନ୍ତି ପ୍ରତିମା ଏକାଠି ହୋଇ କାଠି ଠାକୁରାଣୀ ଯାତ୍ରା ପଡ଼ିଆ ମଣ୍ଡପରେ ବିଜେ କରିଥାନ୍ତି। ପରେ ପରେ ଅନ୍ୟ ଦେବାଦେବୀ ମଣ୍ଡପକୁ ଆସିଥାନ୍ତି। ଏହାପରେ ଆତସବାଜି ପ୍ରଦର୍ଶନ ହୋଇଥିଲା। ଛାୟା ମଣ୍ଡପରେ ଦିନସାରା ଆଞ୍ଚଳିକ ସଂକୀର୍ତ୍ତନ, ପାଲା, ଦାସକାଠିଆ, ପାଇକ ଆଖଡ଼ା ଇତ୍ୟାଦି ଲୋକନୃତ୍ୟ ଏବଂ ସଙ୍ଗୀତ ପରିବେଷିତ ହୋଇଥିଲା। ଶେଷ ଦିନରେ ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ସାଗରିକା ନାଥ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ପାଟପଟୁଆର ଏବଂ ବିମାନ ସଜ୍ଜାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଗାଁକୁ ପୁରସ୍କାର ଦିଆଯାଇଥିଲା।
ଏସବୁ ବିଷୟରେ ବହୁତ ଶୁଣିଛି, ଜାଣିଛି ମଧ୍ୟ। ବହୁତ ଫେମସ ବୋଲିକା ବା ପଲଟନ ପଡିଆର ପଞ୍ଚୁ ଦୋଳ ମେଳନ ବୋଲି ଆମେ ଯାହାକୁ କହୁଛେ। ତ ଏକାଠି ଭଗବତୀ ତ ବହୁତ ପ୍ରସିଦ୍ଧ, ଆମ ଶକ୍ତିପୀଠ ଭିତରୁ ଗୋଟେ ଅନ୍ୟତମ। ତା ସହିତ ଆମେ ବହୁତ ସାରା ଶିବ, ଦୁର୍ଗା ମା, ଦୁର୍ଗାଙ୍କ ମୂର୍ତ୍ତି ମଧ୍ୟ ଦେଖିଛୁ।
ଏଠି ଆମର ସ୍ଥାନାଧିପତି ହେଲେ ଚରଣ ଚକାଦେବ। ଯେତେବେଳେ ଇଂରେଜ ଶାସନ ସମୟରେ ସ୍ୱୟଂ ଜଗନ୍ନାଥ ଆସି ଏଠି ବଡ଼ଅମ୍ପଡ଼ ଗ୍ରାମରେ ବିରାଜମାନ କରିଥିଲେ, ସେଇ ସମୟରୁ ପୁରୀ ଗଜପତିଙ୍କ କହିବା ଅନୁଯାୟୀ ଏଠି ପଞ୍ଚଦୋଳ ଯାତ୍ରା ଅନୁଷ୍ଠିତ ହୁଏ।
ମଣିଷ ସୁରକ୍ଷିତ ରହୁ, ଏ କଥା, ମଣିଷ ସମାଜ ସୁରକ୍ଷିତ ରହୁ, ମଣିଷ ନିଜେ ସୁରକ୍ଷିତ ରହୁ, ଏଥିପାଇଁ ଯୋଉ ପ୍ରାର୍ଥନା କରନ୍ତି, ସେ ସମସ୍ତଙ୍କୁ ଆଜି ଆମେ ତାଙ୍କ ସାଙ୍ଗରେ ମିଳିମିଶିକି ସେ ଖୁସି ବାଣ୍ଟିବା ପାଇଁ, ପୁଣ୍ୟ ବାଣ୍ଟିବା ପାଇଁ, ତାଙ୍କ ସାଙ୍ଗରେ କିଛି ସମୟ ବ୍ୟତୀତ କରିବା ପାଇଁ ଆଜି ମୁଁ ଏବଂ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର, ଆମେ ଦୁଇ ଜଣ ଯାକ ଆସି ଏଠି ଲୋକଙ୍କ ପାଖରେ ପହଞ୍ଚିଥିଲୁ।
ମଧ୍ୟରାତ୍ରରୁ ଦେବାଦେବୀ ମାନେ ସମସ୍ତେ ନିଜ ନିଜର ମନ୍ଦିର ପରିତ୍ୟାଗ କରି ସ୍ଥାନାଧିପତି ଶ୍ରୀ ଚରଣ ଚକାଦେବଙ୍କର ନିମନ୍ତ୍ରଣ ରକ୍ଷା କରି ମା ଭଗବତୀ ପ୍ରଥମେ ପ୍ରବେଶ କରନ୍ତି ମନ୍ଦିର ପଡ଼ିଆ ଭିତରକୁ। ତାପରେ ତାଙ୍କ ସହିତ ଆସିଥିବା ଅନ୍ୟାନ୍ୟ ସମସ୍ତ ଦେବାଦେବୀ ଆସି ନିଜ ନିଜ ଆସନରେ ଉପବେଶନ କଲା ପରେ ରାତିରେ ବିଭିନ୍ନ ପ୍ରକାର ଥାଟ ପଟୁଆରର ପ୍ରତିଯୋଗିତା ଆରମ୍ଭ ହୁଏ। ସକାଳ ପାଇଲା ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି ଦିନସାରା ଦେବାଦେବୀ ମାନେ।